ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ସଦା ସର୍ବଦା ଆଦିବାସୀମାନଙ୍କ ପାଇଁ ଚିନ୍ତା କରନ୍ତି, କାରଣ ଆମ ଓଡ଼ିଶାରେ ଆଦିବାସୀ ବହୁଳ ଜିଲ୍ଲାରେ ସଂଖ୍ୟା ଅଧିକ ହେଉଛି ଆଦିବାସୀମାନଙ୍କର। ଇଏ ଆଦିବାସୀମାନଙ୍କର ଉନ୍ନତି ପାଇଁ ସରକାର ବହୁ ଗୁଡ଼ିଏ ଯୋଜନା କରିଛି, କିନ୍ତୁ ବିଗତ ଦିନରେ ଯୋଜନା ହେବା ସତ୍ତ୍ୱେ ମଧ୍ୟ ଆମର ଆଦିବାସୀ ପ୍ରତିଭାମାନେ ଯେଉଁଭଳି ରାଜ୍ୟ ତଥା ଦେଶ ସ୍ତରରେ ଉପରକୁ ଯିବା କଥା ସେଇଟା ଯାଇପାରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଉପଦେଷ୍ଟା SDC ଆମର ପ୍ରଦୀପ ମାଝୀ ତଥା ଆମ ଜିଲ୍ଲା SDCର ଚେୟାରମ୍ୟାନ୍ ତଥା ଆମ ସମସ୍ତେ SDCର ସଦସ୍ୟମାନେ ଚିନ୍ତା କଲୁ ଆମର ବୈଠକରେ ଆଦିବାସୀ ସ୍ୱତନ୍ତ୍ର ଆଦିବାସୀ ପିଲାଙ୍କ ପାଇଁ, ଆଦିବାସୀର ବିକାଶ ପାଇଁ କ୍ରୀଡ଼ା ମାଧ୍ୟମରେ ହେଉ କି ଅନ୍ୟାନ୍ୟ ମାଧ୍ୟମରେ ହେଉ କୋଉଭଳି ଭାବରେ ସେମାନେ ଆଗକୁ ଯିବେ, ତାଙ୍କର ଲୁକାୟିତ ପ୍ରତିଭା କିଭଳି ଭାବରେ ଆମର ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଜିଲ୍ଲାକୁ ଯିବ, ଜିଲ୍ଲାକୁ ରାଜ୍ୟ ସ୍ତରକୁ ଯିବ, ରାଜ୍ୟ ସ୍ତରରୁ ଆନ୍ତର୍ଜାତିକ ସ୍ତରକୁ ଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି ଏହି ଯୋଜନା 9 ଗୋଟି ଜିଲ୍ଲାରେ କରିଛନ୍ତି। ଆଉ 10 ଗୋଟି ଜିଲ୍ଲାରେ ମଧ୍ୟ ଏହାର କାମ ପ୍ରାରମ୍ଭିକ ଭାବରେ ଆରମ୍ଭ ହେଇଛି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ।